ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଜାଲ ନିଯୁକ୍ତି କାରବାର ଘଟଣା ନୂଆ ମୋଡ଼ ନେଇଛି। କମିଶନରେଟ୍ ପୁଲିସ ଜାଲ କନସଲଟାନ୍ସି ଏଜେନ୍ସିର 25 ଜଣଙ୍କୁ ଚିହ୍ନଟ କରିଛି। ଏସବୁ ଭିତରେ 414 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରକୃତରେ କିଏ ଠକିଛି ସେ ନେଇ ରହସ୍ୟ ଘନେଇବାରେ ଲାଗିଛି। ଆଜି ପୁଲିସ କହିଛି, ଏହି ଜାଲିଆତି କାରବାରରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବା ସୋଆର ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ସନ୍ଦେହ କରାଯାଉଛି, 100% ପ୍ଲେସମେଣ୍ଟ ଦେଖାଇବାକୁ ଯାଇ ଜାଲ କନସଲଟାନ୍ସି ଏଜେନ୍ସିକୁ ଧରି ସୋଆ ଏହି କାରବାର କରିଥାଇପାରେ।
ପ୍ଲେସମେଣ୍ଟ ଠକେଇରେ ସମ୍ପୃକ୍ତ ଅଛି କି ସୋଆ? ସମ୍ଭାବନାକୁ ଅସ୍ୱୀକାର କଲେ ନାହିଁ କମିଶନର। ସୋଆର ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି, ପୁରା ଘଟଣା ପଛରେ ଏକ ବିରାଟ ରାକେଟ ରହିଛି। ପ୍ଲେସମେଣ୍ଟ ପଛରେ କନସଲଟାନ୍ସି ଏଜେନ୍ସି ସହ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କଣ ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଏସବୁ ଭିତରେ ଜାଲ କନସଲଟାନ୍ସି ଏଜେନ୍ସି ଜରିଆରେ ଠକାମି କରିଥିବା ରାଜ୍ୟ ବାହାରର 25 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି police.
Investigation is in progress. We are verifying web page of different companies which were supposed to be involved in the placement process, and further results are awaited. It is a very elaborate investigation. ବିଭିନ୍ନ एंगल को हमें इन्वेस्टिगेशन ସମୟରେ ନିଆହେଇଛି और जो जो ଲୋକର ଇନଭଲଭମେଣ୍ଟ ଆସିବ ଆଇନ ଅନୁଯାୟୀ ସେମାନେ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ଫେକ୍ ପ୍ଲେସମେଣ୍ଟ ପାଇଁ ଏକ ବଡ଼ ଧରଣର ଟଙ୍କା କାରବାର ହୋଇଥିବା ସନ୍ଦେହ କରାଯାଉଛି। ସୋଆର ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ ରିମାଣ୍ଡରେ ନେଇ ପୋଲିସ ଅନେକ ତଥ୍ୟ ହାସଲ କରିଛି। ତେବେ ପ୍ରଶ୍ନ ଉଠୁଛି, ସୋଆର ଇଜଲାସରେ କନସଲଟାନ୍ସି ଏଜେନ୍ସି ଠକେଇ କରିଛି କି? 100% ପ୍ଲେସମେଣ୍ଟ ଦେଖାଇବା ପାଇଁ ହୋଇଛି କି ଠକେଇ? ପୁରା ଘଟଣାରେ ଏକ ବଡ଼ ଧରଣର ଟଙ୍କା କାରବାର ହୋଇଛି କି? ପ୍ଲେସମେଣ୍ଟ ଠକେଇ ପଛର ମୁଖ୍ୟ ଖଳନାୟକ କିଏ?
ବିଭିନ୍ନ ସେମାନେ ରାଜ୍ୟ ବାହାର ବିଭିନ୍ନ ଜାଗାରେ ଆଡ୍ରେସ୍ ଦେଇଛନ୍ତି। It is being verified. ତା ଭିତରେ କେତେ ଷ୍ଟେଟ୍ ଭିତରେ ଅଛନ୍ତି, କେତେ ବାହାରେ ଅଛନ୍ତି। It appears to be a very big racket.
ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କୁ ପ୍ଲେସମେଣ୍ଟ ଆଳରେ ଠକେଇର ପ୍ରତିବାଦ କଟକ ଯାଏଁ ଲମ୍ବିଲା। ଦିନକୁ ଦିନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିରୋଧରେ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଏଥିସହ ଜୋର ଧରୁଛି ସୋଆ ମୁଖ୍ୟଙ୍କ ଗିରଫ ଦାବି। କଟକରେ ଓଡ଼ିଶା ଷ୍ଟୁଡେଣ୍ଟ ଲିଡର ଫୋରମ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହା ଦୁର୍ଭାଗ୍ୟଜନକ। 413 ପିଲାଙ୍କର ଜୀବନ ଆଜି ଅନ୍ଧକାରକୁ ଠେଲି ହୋଇଯାଇଛି। ଏ ଘଟଣା ଆଜି ନୂଆ ନୁହେଁ। ଆମେ ଖାଲି ପ୍ରଶ୍ନ କରିବାର କଥା ଯେ ଏତେ ଘଟଣା ଏତେ ଦିନ ଧରି ଚାଲିଛି କ୍ରମାଗତ ଭାବରେ ଏବଂ ସେ ଅଭ୍ୟାସଗତ ଭାବରେ କାର୍ଯ୍ୟ ଠକାମି କରି ଚାଲିଛନ୍ତି ସୋଆ କର୍ତ୍ତୃପକ୍ଷ। ଆମର କହିବା କଥା, ଏ କୁଳପତି ଏବଂ ସଂସ୍ଥାର ମୁଖ୍ୟ ମନୋଜ ନାୟକ ଏ କଥା ଜାଣିଲେ ନାହିଁ କେମିତି? ଏ କଥା ବିଶ୍ୱାସଯୋଗ୍ୟ ହେଉନାହିଁ ଏବଂ ଏହାର ଗୁରୁତ୍ୱ ବହନ କରୁନାହିଁ।
ପୋଲିସ ତଦନ୍ତର ପୁରା କେନ୍ଦ୍ର ଏବେ ସୋଆ ଓ କନସଲଟାନ୍ସି ଏଜେନ୍ସି ଉପରେ ରହିଛି। ସେପଟେ ଲୁଲୁସେନା କହିଛି, ସୋଆର ମୁଖ୍ୟ ମନୋଜ ନାୟକଙ୍କୁ ଗିରଫ କରାନଗଲେ ଆନ୍ଦୋଳନ କରାଯିବ।
ପ୍ଲେସମେଣ୍ଟ ବାବଦରେ ଯେଉଁ ପିଲାଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି ସୋଆ ୟୁନିଭର୍ସିଟିର ମୁଖ୍ୟ, ଗିରଫ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ତାଙ୍କର ମୁଖ୍ୟ ମନୋଜ ନାୟକ, ଆଇଟିଆର୍ ଯେଉଁ ମୁଖ୍ୟ, ତେଣୁ ତାଙ୍କ ଅଜାଣତରେ ତ ଏ ପ୍ଲେସମେଣ୍ଟରେ ଭୁଲ ହେଇନଥିବ ନା। ତେଣୁ ତୁରନ୍ତ ପିଲାଙ୍କ ଭବିଷ୍ୟତରେ ନ ଖେଳି ତାଙ୍କର କେମିତି ତୁରନ୍ତ ପ୍ଲେସମେଣ୍ଟ ଦିଆଯିବ, ଆମେ ମଧ୍ୟ ଦାବି ଜଣାଉଛୁ ଆପଣମାନଙ୍କ ମଧ୍ୟରେ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜାଣିଶୁଣି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ନିଜର 100% ପ୍ଲେସମେଣ୍ଟ ଦେଖାଇବାକୁ ଯାଇ ନକଲି ଏଜେନ୍ସି ଜରିଆରେ ଏହି କାରବାର କରିଥିଲା କି? ବୋଧହୁଏ ପୋଲିସ ତଦନ୍ତ ଏହି ବଡ଼ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ମୌସୁମୀ ମହାନ୍ତି ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।